ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ହତ୍ୟା। 32 ସେକେଣ୍ଡରେ 34 ଥର ଛୁରାମାଡ଼। ହରିୟାଣା ଫରିଦାବାଦରେ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ମୁଖା ପିନ୍ଧା ଯୁବକ 34 ଥର ଛୁରାମାଡ଼ କରି ହତ୍ୟା କରିଛି। ଘଟଣାରେ ପୋଲିସ 21 ବର୍ଷୀୟ ଅଭିଯୁକ୍ତ ଅମିତକୁ ଗିରଫ କରିଛି। ମୃତକ ହେଉଛନ୍ତି 30 ବର୍ଷୀୟ ସନ୍ଧ୍ୟା। ସେ ଦୁଇଟି ସନ୍ତାନର ମା। ଏକ ଘରୋଇ ସ୍କୁଲରେ ପାଠ ପଢ଼ାଉଥିଲେ। ହରିୟାଣାର ଫରିଦାବାଦ ଅନ୍ତର୍ଗତ ସିକ୍ରୋନା ଗାଁରେ ଥିବା ସରସ୍ୱତୀ ସିନିୟର ସେକେଣ୍ଡାରୀ ସ୍କୁଲ ପରିସରରେ ଏହି ନୃଶଂସ କାଣ୍ଡ ଘଟିଛି। ସକାଳ ପ୍ରାୟ 9ଟା 40 ମିନିଟ୍ ସମୟରେ ମୁଖାପିନ୍ଧା ଅଭିଯୁକ୍ତ ସ୍କୁଲ ଭିତରକୁ ପଶି ସନ୍ଧ୍ୟାଙ୍କର ବିଷୟରେ ପଚାରିଥିଲା। ସନ୍ଧ୍ୟା ସାମ୍ନାକୁ ଆସିବା ମାତ୍ରେ ସେ ତାଙ୍କ ବେକକୁ ଧରି ଘୋଷାଡ଼ି ନେଇଥିଲା। ମାତ୍ର 32 ସେକେଣ୍ଡ ମଧ୍ୟରେ 34 ଥର ଛୁରୀ ଭୁସି ହତ୍ୟା କରିଥିଲା। ସ୍କୁଲ ଅଧ୍ୟକ୍ଷ ତେଜପାଲ ଶର୍ମା ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ଅଭିଯୁକ୍ତ ତାଙ୍କୁ ମଧ୍ୟ ଦୁଇଥର ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ଡାକ୍ତରଖାନାରେ ସନ୍ଧ୍ୟାଙ୍କୁ ମୃତ ଘୋଷଣା କରାଯାଇଛି। ଅଭିଯୁକ୍ତ ଅମିତ ଗତ 2 ବର୍ଷ ହେବ ସନ୍ଧ୍ୟାଙ୍କୁ ଲଗାତାର ପିଛା କରି ହଇରାଣ କରୁଥିଲା। ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ସନ୍ଧ୍ୟା ଅମିତ ବିରୋଧରେ ନିର୍ଯାତନା ଅଭିଯୋଗ କରିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ସାମ୍ନାରେ ଅମିତକୁ କ୍ଷମା ମାଗିବାକୁ ପଡ଼ିଥିଲା। ପୋଲିସ ସୂଚନା ଅନୁସାରେ ସେହି ସର୍ବସାଧାରଣ ଅପମାନ ଏବଂ ପୋଲିସ ଅଭିଯୋଗର ପ୍ରତିଶୋଧ ନେବା ପାଇଁ ଅମିତ ଏହି ବର୍ବର ହତ୍ୟାକାଣ୍ଡ ଘଟାଇଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର। ଶ୍ରୀଯୁକ୍ତ କର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ କର, ଇଏ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିବା ଇଏ କିଭଳି ଭାବରେ ମାନସିକତା, କାହିଁକି ଏଭଳି ପ୍ରତିଶୋଧ ମୂଳକ ଏ ଯେଉଁ ପଦକ୍ଷେପ ନେବା, ଏମିତି କିଛି କାଣ୍ଡ ଘଟାଇବା କାହିଁକି ମନକୁ ଆସିଥାଏ ସାର୍? କ'ଣ ୟା ପଛର କାରଣ ହେଇପାରେ?
ଜଣେ ପ୍ରତିଶୋଧ ନଉଛି ବା ଆଗ୍ରେସନ ବା ରାଗି ଯାଉଛି। ଗୋଟିଏ କହୁଛି ଡାଇରେକ୍ଟ ବା ଜଣେ ରାଗି ଯାଇକିନା ଜଣଙ୍କୁ ବାଡେଇବ, ମାରିଦବ, କଷ୍ଟ ଦେବାକୁ ଫିଜିକାଲି ବା ଶାରୀରିକ ବା ପେନ୍ ଦବ, କି ଇନଡାଇରେକ୍ଟ ଖାଲି ଗାଳି ଦବ, ମନରେ କହିବ। ଜଣେ ଦେଖିବେ ପାଟିତୁଣ୍ଡ କରି ରାଗି ଯାଉଛି, ହଠାତ୍ ଆଉ ଜଣକୁ ବାଡଉଛି, କିମ୍ବା ଜଣଙ୍କ ସାଙ୍ଗେ ଗଣ୍ଡଗୋଳ ହେଲେ ତା ସାଙ୍ଗେ କଥା ହବନି, ସେଟା ପ୍ୟାସିଭ। କିନ୍ତୁ ଏଠି
ସାର୍, ଏଇଟା ଗୋଟେ ମାନସିକ ରୋଗ କୁହାଯାଇପାରେ କି? ଡିପ୍ରେସନରେ ଥାଇପାରେ କି?
ନିଶ୍ଚିତ ଭାବେ ମାନସିକ ସମସ୍ୟା ବା ଷ୍ଟ୍ରେସ୍ ତ ଥିଲା, କିନ୍ତୁ ତାକୁ କୋଉ ପ୍ରକାର ଷ୍ଟ୍ରେସ୍? ସବୁବେଳେ ନୁହେଁ ଯେ ଜଣେ ପଇସା ପାଇଁ କି ଅନ୍ୟକୁ ଚୋରି କରିବା ପାଇଁ ଜଣେ ମାରେ। କିନ୍ତୁ ଏଠି ତାର ସମ୍ମାନ ବା ପ୍ରେଷ୍ଟିଜ ହ୍ୟାମ୍ପର ହେଲା, ଯୋଉଟା କି ସମାଜ ଭିତରେ ତାକୁ ସମ୍ମାନ ମିଳିଲା ନାହିଁ କିମ୍ବା କମିଗଲା। ଯେତେବେଳେ ଆମେ ଏଇଟା ଚିନ୍ତା ବୋଲି କେତେବେଳେ ଭାବିବା, ଯୋଉଟା ଯେତିକି ଜଣେ ପାଇବାକୁ ଆଶା କରିନଥିବ ସେତିକି ପାଇବ ନାହିଁ। ତେଣୁ ସମାଜ ତାର ଯେତେବେଳେ ସମ୍ମାନ ହରେଇଲା, ଅନ୍ୟମାନେ ତାକୁ ଗାଳି କଲେ, ତାକୁ ଖରାପ ଲାଗିଲା, ସେଥିପାଇଁ ସେ ଗୋଟେ ଯେମିତି ଜଣେ ମାରିବାକୁ ଚାହୁଁଛି। ଆମେ ଏଠି ଜାଣିବା କଥା ପ୍ଲାନ୍ଡ, ମାନେ ପ୍ଲାନିଂ କରି କରିଛି ନା ଇମ୍ପଲସିଭ ହଠାତ୍ ରାଗିଛି। ଏଠି ଜଣା ପଡୁଛି ଜଣେ ପ୍ଲାନିଂ କରିକିନା ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଛି।
ସାର୍, ପରବର୍ତ୍ତୀ ପରିସ୍ଥିତିଟା, ପରବର୍ତ୍ତୀ ସ୍ଥିତି ଲୋକଟିକୁ ଜଣା ଅଛି ତାପରେ କ'ଣ ହବ, କିନ୍ତୁ ସେଇ ସମୟରେ ପୁଣି ସର୍ବସମ୍ମୁଖରେ ଯେତେବେଳେ ଏଭଳି ରାଗ ବଶବର୍ତ୍ତୀ ହେଇକି ଗୋଟେ ଏଭଳି କାଣ୍ଡ ଘଟାଉଛି, ଇଏ କାହିଁକି ଏମିତି ଘଟଣା ଘଟୁଛି?
ଏଠି ଜଣା ପଡୁଛି ଯେ ଡେଫିନେଟଲି ସେ ପ୍ଲାନିଂ କରିକି ଅନ୍ୟମାନଙ୍କୁ, ଯୋଉମାନଙ୍କ ଆଗରେ ସେ ନିଜର ସମ୍ମାନ ହରେଇଥିଲା ବା ନିଜକୁ ଖରାପ ଲାଗିଥିଲା, ସେମାନଙ୍କ ଆଗରେ ସେ ରିଭେଞ୍ଜ ବା ପ୍ରତିଶୋଧ ପରାୟଣ ହେବାକୁ ଚାହୁଁଛି ଯେ ସେଇ କଷ୍ଟଟା ମତେ ଯୋଉ ଆକୁ ମାନସିକ ଭାବେ କଷ୍ଟ ମିଳିଥିବ, ସେ ତାକୁ ଶାରୀରିକ ଉତ୍ତେଜନା ଦେଇ ଅନ୍ୟମାନଙ୍କ ଆଗରେ ନିଜର ପ୍ରତିଶୋଧଟା ଦେଖେଇଲେ ସେ ଭାବିବ ଯେ ମୋର ବୋଧେ ସମ୍ମାନ ଫେରି ପାଇବ, ତେଣୁ ଏଇ ମୋର ଚିନ୍ତା କମିଯିବ। ଯଦି ଯୋଉ ଲୋକଙ୍କ ଆଗରେ ମୋ ସମ୍ମାନ ପଡ଼ିଥିଲା, ମୋର ତାର ଯୋଉ ନେଗେଟିଭ ଚିନ୍ତାଧାରା ଥିଲା, ସେଇ ଭାବନାଟାକୁ ସେ ବ୍ୟବହାରରେ ପରିବର୍ତ୍ତନ କଲା ଏବଂ ସେଥିପାଇଁ ଏ କାର୍ଯ୍ୟ କଲା ଯେ କେବଳ ସେ ଭାବୁଥିବ।
ଯେତେବେଳେ ଚରମ ନିଷ୍ପତ୍ତି ଏଭଳି ଗୋଟେ ମଣିଷଟି ନେଉଛି, ସର୍ବସମ୍ମୁଖରେ ଏଭଳି କାଣ୍ଡ ଘଟାଇବା, ତାପରେ ମଧ୍ୟ ଜେଲ୍ ବି ହେଇପାରେ ଏକଥା ଭାବୁଛି, ତା ପରବର୍ତ୍ତୀ ସମୟରେ ବି ଏଭଳି ଘଟଣା ଘଟୁଛି, ସର୍ବସମ୍ମୁଖରେ ହତ୍ୟା କରୁଛି, ଏଭଳି ଚରମ ନିଷ୍ପତ୍ତି ନେଉଛି, ଇଏ କ'ଣ ଗୋଟେ ନର୍ମାଲ ମଣିଷ ହେଇପାରେ? ଗୋଟେ ମାନସିକ ରୋଗ ପୂର୍ବରୁ ରହିଥାଇପାରେ କି?
ଜଣେ ମାନସିକ ରୋଗ ନାହିଁ ଜାଣିବାକୁ ହେଲେ ଆମ ଗୋଟିଏ କଥା ଯେ ତାର ଯଦି ସାମାଜିକ ବୃତ୍ତିଗତ ଜୀବନରେ ଅସୁବିଧା ଘଟୁଛି, ତାମାନେ ସେଇଟା ଗୋଟେ ସମସ୍ୟା। ତାକୁ ରୋଗଟା ଅଛି ନା ନାହିଁ ସେଠି ଜାଣିବାକୁ ହେଲେ ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ କରିବାକୁ ପଡିବ। ତ ଦେଖିବାକୁ ପଡିବ ଇଏ ସନ୍ଦେହ କରି ତାକୁ ଏପରି କିଛି କରିଛନ୍ତି କିମ୍ବା କୌଣସି ପ୍ରକାର ନିଶା ସେବନ କରୁଥିଲେ ଆ ଦ୍ୱାରା କରୁଛନ୍ତି ନା ନର୍ମାଲ ଜେଲସି ବା ଈର୍ଷାନ୍ୱିତ ହେଇ ଯଦି ଏଇଭଳିଆ କାମ କରୁଛନ୍ତି। ତାଙ୍କୁ ଏଠି ଜାଣିବା କଥା, ତା ପାଖରେ ଯୋଉମାନେ ଥିଲେ, ଜଣକୁ ପ୍ରତିଶୋଧ ନେଇକି ତା ସମାନ ଥିଲେ, ତା ସାଙ୍ଗେ ସେଇ କୃତ୍ୟଟା କେମିତି ହେଇପାରିଥାନ୍ତା, ସମାଧାନ ହେଇପାରିଥାନ୍ତା। ତାଙ୍କୁ ଦେଖିଲା ପରେ ବହୁତ ଜଣ ଅନ୍ୟମାନେ ଶିଖିବେ ଯେ ସେ ତାକୁ ଏମିତି କଷ୍ଟ ହେଇଥିଲା, ଇଏ ତାକୁ ମର୍ଡର କରି ବଦଳା ନେଲା। କିନ୍ତୁ ଭବିଷ୍ୟତରେ ଏମିତି ଘଟଣା ଘଟିବ ନାହିଁ। ତାକୁ ଯେତେବେଳେ ଆଉ ଜଣେ ଏମିତି ପ୍ରକାର କରୁଛି, ତାକୁ କୋଉ ପ୍ରକାର ଉପାୟରେ କଲେ ତାକୁ ମାନସିକ ଭାବେ ନିର୍ଯାତନା ପଡିବ ଏବଂ ଏଇ ଯୋଉ ପ୍ରୋବ୍ଲେମଟା ଅନ୍ୟମାନଙ୍କୁ କାହାକୁ ଆସିବ ନାହିଁ।
ଅନ୍ତତଃ ଏଭଳି ଘଟଣା ଘଟିବ ନାହିଁ, ସେ ଦିଗକୁ ନେଇକି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ଇଏ ଗୋଟେ ନର୍ମାଲ ପର୍ସନ କୁହାଯାଇପାରିବ କି ନାହିଁ, ଇଏ ଗୋଟେ ବଡ଼ କଥା, କାହିଁକିନା ମାନସିକ ରୋଗ ଥାଇପାରେ କି, କିମ୍ବା ଏଭଳି ବ୍ୟକ୍ତି ବିଶେଷ କାହିଁକି ଏଭଳି ଘଟଣା ଘଟାଇଥାନ୍ତି, ଏ ପ୍ରତିଶୋଧ ପରାୟଣ ହୋଇକି ଏଭଳି ଘଟଣା ସାମ୍ନାକୁ ଆସିଛି କି, ଆ ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏଭଳି ଘଟଣା ନିହାତି ଭାବରେ ଗୋଟେ ମେସେଜ ଯିବ ବା ଗୋଟେ ବାର୍ତ୍ତା ଯିବ ସମାଜକୁ, ଯାହା ବି କିଛି ଘଟଣା ଘଟୁଛି ତା ପୂର୍ବରୁ ଚିନ୍ତା କରିକି କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।